ବଜେଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। ଆଉ ଏହି ନୂଆ ଯୋଜନାଟାର ନାଁ ହେଉଛି ଡାଲଖାଇ। ତେବେ ଡାଲଖାଇ ନାଁ ଶୁଣିଲେ ଲାଗେ ଯେମିତି ଗୋଟିଏ ପୁରୁଣା ଗୀତର ଡାଲଖାଇ ସମ୍ପର୍କିତ ହୋଇଥିବ ବୋଲି, ହେଲେ ପ୍ରକୃତରେ ତାହା ନୁହେଁ। ଏହା ଏକ ଅତ୍ୟନ୍ତ ଭଲ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଡାଲଖାଇ ଏକ ଯୋଜନାର ସର୍ଟ ଫର୍ମ, ଆଉ ଏହି ଯୋଜନାଟି ହେଉଛି Dignified Access to Livelihood, Knowledge, Health and Allied Infrastructure। ତେବେ ଯେଉଁ ଲୋକମାନେ ବାଧ୍ୟବାଧକତାରେ ନିଜ ଭିଟା ମାଟି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଆନ୍ତି, ଖାସ୍ ସେମାନଙ୍କ ପାଇଁ ସୁବିଧା ପାଇଁ ସରକାର ଏହି ନୂଆ ଯୋଜନା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଦୁର୍ଦ୍ଦଶା ଜନିତ ସ୍ଥାନାନ୍ତରଣର ମୂଳ କାରଣଗୁଡ଼ିକ ସ୍ଥାୟୀ ସମାଧାନ ପାଇଁ ଡାଲଖାଇ ଭଳି ଏକ ନୂଆ ପ୍ରୟାସ ଆରମ୍ଭ କରାଯିବ। ଏହି ପ୍ରୟାସ ମାଧ୍ୟମରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟକୁ ସୁଦୃଢ଼ କରି ସ୍ଥାୟୀ ଓ ସୁରକ୍ଷିତ ଜୀବିକାକୁ ବୃଦ୍ଧି କରିବ। ତେବେ ଅର୍ଥାତ୍ ରାଜ୍ୟ ସରକାରଙ୍କର ଯେତେ ସବୁ ବିଭାଗ ରହିଛି, ସେମାନଙ୍କର ମିଳିତ ସହଯୋଗରେ ବ୍ୟବସ୍ଥା କରାଯିବ। ଆମ ଲୋକେ ନିଜ ଗାଁ ଛାଡ଼ି ବାହାର ରାଜ୍ୟକୁ ଯିବେ ନାହିଁ, ଦାଦନ ସର୍ଦ୍ଦାରର ହାକିମାତ ଶୁଣିବେନି କି ନିଜକୁ ବର୍ଷକ ପାଇଁ ଠିକାଦାର ଓ ମାଲିକ ପାଖରେ ବନ୍ଧା ପକାଇବେ ନାହିଁ। ଆପଣ ଜାଣିଛନ୍ତି ଯେ ପ୍ରତିବର୍ଷ ଆମ ରାଜ୍ୟର ବଲାଙ୍ଗୀର, ବରଗଡ଼, ନୂଆପଡ଼ାଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରୁ ଯୁବକମାନେ ଦାଦନ ଖଟିବାକୁ ଯାଆନ୍ତି। ଅନେକ ସମୟରେ ଇଟାଭାଟି, କାରଖାନା, ଶିଳ୍ପ ସଂସ୍ଥାରେ ରହି କାମ କରୁଥିବା ଶ୍ରମିକମାନେ ଦୁର୍ଦ୍ଦଶା ଭୋଗୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ତେବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଜ ଦୁଃଖ ଜଣାଇ ସେଠାରୁ ତାଙ୍କୁ ଉଦ୍ଧାର କରିବା ପାଇଁ ଅନୁରୋଧ କରନ୍ତି। ଏତେ ସମସ୍ୟା ଭୋଗୁଥିବା ଆମ ଓଡ଼ିଆ ଲୋକଙ୍କୁ ଏହି ଡିଷ୍ଟ୍ରେସ୍ ମାଇଗ୍ରେସନର କଷ୍ଟରୁ ମୁକ୍ତି ମୋହନ ଚରଣ ମାଝୀ ଡାଲଖାଇ ନାଁରେ ନୂଆ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନାରେ 220 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖିବାର କଥା, ଏହି ଯୋଜନା ଆସିଲେ ଏହା କେମିତି କାମ କରୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।